ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ଆଜି ଦେଖିବାକୁ ମିଳିଛି ଏକ ଉତ୍ସାହଜନକ ପରିବେଶ। ଖଡ଼ିଆଳ ଏନ୍ଏସିରେ ସମ୍ପ୍ରତି ଘଟିଥିବା ରାଜନୈତିକ ପରିବର୍ତ୍ତନ ପରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ଭବ୍ୟ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଛି। ଏହି ସମାରୋହରେ ଖଡ଼ିଆଳ ଏନ୍ଏସି ଚେୟାରମ୍ୟାନ୍ ବାବୁ ଗୁପ୍ତାଙ୍କ ସମେତ ଅନ୍ୟ 6 ଜଣ କାଉନସିଲରଙ୍କୁ ଦଳ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ସମାରୋହର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦଳୀୟ ସଂଗଠନକୁ ସୁଦୃଢ଼ କରିବା ଏବଂ ନୂତନ ସଦସ୍ୟଙ୍କୁ ସ୍ୱାଗତ ଜଣାଇବା। କାର୍ଯ୍ୟକ୍ରମରେ ଜିଲ୍ଲା ଓ ସ୍ଥାନୀୟ ନେତୃବୃନ୍ଦଙ୍କ ସମେତ ବହୁ ସଂଖ୍ୟକ କର୍ମୀ ଓ ସମର୍ଥକ ଯୋଗ ଦେଇଥିଲେ। ସଭାରେ ବକ୍ତାମାନେ ଗୁରୁତ୍ୱାରୋପ କରି କହିଥିଲେ ଯେ ଖଡ଼ିଆଳର ବିକାଶ, ସ୍ୱଚ୍ଛ ପ୍ରଶାସନ ଏବଂ ଜନସେବା ହିଁ ଦଳର ମୂଳ ଲକ୍ଷ୍ୟ। ସରକାରଙ୍କ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନା ଯେପରି ପ୍ରତ୍ୟେକ ଘରେ ପହଞ୍ଚିବ, ସେଥିପାଇଁ ସମସ୍ତ କର୍ମୀଙ୍କୁ ଏକାଠି ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଦିଆଯାଇଛି। ଖଡ଼ିଆଳ ଏନ୍ଏସିରେ ହୋଇଥିବା ଏହି ରାଜନୈତିକ ପରିବର୍ତ୍ତନ ସ୍ଥାନୀୟ ବିକାଶକୁ ଅଧିକ ଗତିଶୀଳ କରିବ ବୋଲି ଦଳୀୟ ନେତୃବୃନ୍ଦ ଆଶା ପ୍ରକାଶ କରିଛନ୍ତି। ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ଏବଂ ଜନପ୍ରତିନିଧିଙ୍କ ଉପସ୍ଥିତିରେ ସାମଗ୍ରିକ ବିକାଶ ଓ ସୁଶାସନ ପାଇଁ ସମସ୍ତେ ମିଳିତ ସଂକଳ୍ପ ନେଇ କାର୍ଯ୍ୟକ୍ରମ ଶେଷ ହୋଇଛି।
ଉଜ୍ଜଳ ଗୁପ୍ତା, ଖଡ଼ିଆଲ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ, ମାନନୀୟ ଅଧ୍ୟକ୍ଷ, ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍। ଖଡ଼ିଆଲ ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ତାଙ୍କୁ ସ୍ୱାଗତ ଜଣାଇବି। ଗତ ପହରଦିନ 17 ତାରିଖ ଦିନ ରାଜ୍ୟ ସ୍ତରରେ ସେ ରାଜ୍ୟ ସଭାପତିଙ୍କର ସାମ୍ନାରେ ସେ ଜଏନ୍ କଲେ ଭାରତୀୟ ଜନତା ପାର୍ଟିରେ। ଆଉ ନିଶ୍ଚିତ ଭାବରେ ଖଡ଼ିଆଲ ବିଜ୍ଞାପିତ ଅଞ୍ଚଳ ପରିଷଦର ଯେହେତୁ ବର୍ତ୍ତମାନ ବି ସେ ଅଧ୍ୟକ୍ଷ, ଖଡ଼ିଆଲ ଏନ୍ଏସି ଅଞ୍ଚଳର ନିଶ୍ଚିତ ଭାବରେ ବିକାଶ ହେବା। ଆଉ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ତରଫରୁ ତାଙ୍କୁ ସ୍ୱାଗତ କରୁଛି। ଆଉ ଏ ଅଞ୍ଚଳ ବିକାଶରେ ଆମେ ସମସ୍ତେ ମିଶିକରି, ମିଳିମିଶିକରି ଆମେ କାମ କରିବା, ଏଇ ପ୍ରତିଶ୍ରୁତି ଦେଉଛୁ।
ଦେଖନ୍ତୁ, ବହୁତ ଛୋଟ ବେଲୁ ବିଜେପି ପ୍ରତି ମୋର ମୋହ ଥିଲା। ତାର କାରଣ ଏଇଟା ଯେ ମୋର ଅଜା ବି ବିଜେପି ପାର୍ଟିରେ ଥିଲେ ଆଉ ସେ କାଉନସିଲର ବି ଥିଲେ ସେ ଟାଇମରେ। ଆଉ ମାନେ ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ତାପରେ ଯୋଉ ପ୍ରକାର ମାନେ ବିକାଶ ହଉଛି ଆମର ଭାରତ ଦେଶରେ, ତାଠୁ ଅନୁପ୍ରାଣିତ ମୁଁ ବହୁତ ଆଗରୁ ହଉଥିଲି। କିନ୍ତୁ ଆଜି ବିଗତ 17 ତାରିଖ ଦିନ ମୁଁ ଗୋଟେ ସୁଯୋଗ ପାଇଲି। ମୁଁ ଧନ୍ୟବାଦ ଦେବି ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ। ମୁଁ ଧନ୍ୟବାଦ ଦେବି ଆମର ରାଜ୍ୟ ସଭାପତି ମନମୋହନ ସାମଲଜୀକୁ, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀକୁ, ଆମର ଲୋକାଲ ଯେତିକି ଆମର ସମସ୍ତ ଏମପି ମହୋଦୟକୁ, ଆମର ଏକ୍ସ ଏମଏଲଏ ହିତେଶ ଭଗବତୀ ମହୋଦୟକୁ, ଆମର ଖରିଆର ରାଜା ସାହେବକୁ, ଜ୍ଞାନ ଭାଇକୁ, ଆମର କମଲେଶ ଦୀକ୍ଷିତ ଭାଇକୁ, ଆମର ଜିଲ୍ଲା ସଭାପତି, ମୋର ସମସ୍ତ ଯେତିକି ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ମୋତେ ଗ୍ରହଣ କରୁଛନ୍ ଆଉ ବହୁତ ଖୁସିରେ ମୋତେ ଆଜି ସ୍ୱାଗତ କରି କରି ମାନେ ସେମାନେ ଆଣିଲେ। ଆଉ ନିଶ୍ଚିତ ଭାବରେ ଖଡ଼ିଆଲ ଅଞ୍ଚଳର ବିକାଶର ହିଁ ଗୋଟେ ବହୁତ ବଡ଼ ମାନେ ଚିନ୍ତା ମନରେ ଅଛି। ଯେନ୍ତା ଆମେ ଦେଖୁଛୁ, ବହୁତ ଜାଗାରେ ଗୁଡ଼ାଏ ସ୍ପେଶାଲ ପ୍ୟାକେଜ ଗୁଡ଼ାକ ଆମର ବିଜେପି ସରକାର ଡିକ୍ଲେୟାର କରୁଛେ। ତ ଆମେ ବି ସେ ଜିନିଷକୁ ଆଖି ଆଗରେ ରଖିକରି ଆଜି ସମସ୍ତଙ୍କର ସହଯୋଗରେ ଆମେ ଆଜି ବିଜେପିରେ ଜଏନ୍ କରିଛୁ। ଖଡ଼ିଆଲକେ ଆମେ ଯେତେବେଳେ ସବୁବେଳେ ଯେତେବେଳେ ମୁଁ ଖଡ଼ିଆଲ ନଗରପାଲ ହେଇଛେ, ସେ ବେଲୁ ବିକଶିତ ଖଡ଼ିଆର ଆଉ ସ୍ୱଚ୍ଛ ଖଡ଼ିଆର, ସ୍ୱସ୍ଥ ଖଡ଼ିଆର ଯେତେବେଳେ ଆମେ ସ୍ୱପ୍ନ ଦେଖିକରି ଚାଲୁଛୁ, ଆଗାମୀ ଦିନରେ ଆମର ଯେହେତୁ ଆମେ ଶାସକ ଦଳକେ ପଳେଇ ଆସିଛୁ, ଶାସକ ଦଳର ଫୁଲ ସପୋର୍ଟ ମିଲବା ଆମକେ। ଶୀର୍ଷ ନେତୃତ୍ୱ ଆମର ଯେନ୍ ଭାରତୀୟ ଜନତା ପାର୍ଟିର ଅଛନ୍, ସେମାନେ ଆଶ୍ୱସ୍ତ କରିଛନ୍ ଯେ ଖଡ଼ିଆଲକୁ ଯେନ୍ ପ୍ରକାର ଅଣଦେଖା କରାଯାଉଥିଲା, ସେଟାକୁ ବିଲକୁଲ ବି ନେଇ କରାଯାଏ। ଆଉ ମାନେ ଆଗାମୀ ଦିନରେ ଖଡ଼ିଆଲ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ସମସ୍ତେ ଆମର ଭାରତୀୟ ଜନତା ପାର୍ଟିର ସମସ୍ତ ପରିବାର ମିଶିକରି, ହାତରୁ ହାତ ମିଶେଇ କରି, ମନାନ୍ତର ମତାନ୍ତର ଦୂର କରି କରି ଆମେ ସମସ୍ତ ଖଡ଼ିଆରର ବିକାଶର ବିଚାରଧାରାରେ ହିଁ ଆମେ ଆଗକେ ବଢ଼ମା।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।